ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଆଜି ଆଡ଼ପ ମଣ୍ଡପରେ ବିଜେ କରିବେ ମହାପ୍ରଭୁ। ଆଉ କିଛି ସମୟ ପରେ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିର ଯିବେ ଚତୁର୍ଦ୍ଧା ମୂରତି। ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଘୋଷଯାତ୍ରାରେ ଭାଇ ଭଉଣୀକୁ ସାଙ୍ଗରେ ନେଇ ଜନ୍ମବେଦୀକୁ ଆସିଛନ୍ତି କାଳିଆ ସାଆନ୍ତ। ରଥ ଉପରେ ଏବେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି କାଳିଆ ଠାକୁର। ଆଜି ରଥରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଇଛି, କେବଳ ଶଙ୍କୁଡ଼ି ଭୋଗ ଲାଗି କରାଯାଇ ନାହିଁ। ବର୍ଷା ସତ୍ତ୍ୱେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଏହି ସମୟରେ ଅଧିକରୁ ଅଧିକ ଭକ୍ତଙ୍କର ସମାଗମ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାଲିଠାରୁ ଭକ୍ତ ଆଡ଼ପ ଅଭଡ଼ା ପାଇପାରିବେ, ଏହାକୁ ନେଇକି ଆଜିର ପ୍ରସଙ୍ଗ ରହିଛି। ଆଡ଼ପ ମଣ୍ଡପ ବିଜେ, ଆଡ଼ପ ମଣ୍ଡପକୁ ଆଉ କିଛି ସମୟ ପରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିବେ। ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଘୋଷଯାତ୍ରାରେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ କାଳିଆ ସାଆନ୍ତ ଶ୍ରୀମନ୍ଦିରରୁ ବାହାରି ଆସିଛନ୍ତି। ରଥ ଉପରେ ଏବେ ଅଗଣିତ ଭକ୍ତଙ୍କୁ କାଳିଆ ଠାକୁର ଦର୍ଶନ ଦେଉଛନ୍ତି। ଆଜି ରଥରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଇଛି। ବର୍ଷା ସତ୍ତ୍ୱେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ପୁରୀରୁ, ଯେଉଁଭଳି ଭାବେ ରଥ ରୂଢ଼ ରହିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନ। ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ରହିଛନ୍ତି। କିନ୍ତୁ ଲଗାଣ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ସତ୍ତ୍ୱେ ଭକ୍ତଙ୍କର ଯେଉଁ ଭାବାବେଗ, ଭକ୍ତଙ୍କର ଯେଉଁ ଆବେଗ ଥିଲା, ଯେଭଳି ଭାବେ ଉତ୍ସାହିତ ସେମାନେ ଥିଲେ ଏବଂ ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥରେ ଦର୍ଶନ କରିବା ପାଇଁ ରଥରେ ଦର୍ଶନ କରିଛନ୍ତି ସମସ୍ତେ। ବର୍ଷାକୁ କେହି ବି ଖାତିର କରିନାହାନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ଚାରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ତିନି ଠାକୁରଙ୍କୁ ଏବଂ ସୁଦର୍ଶନଙ୍କୁ ରଥରେ ଦର୍ଶନ କରିଛନ୍ତି। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାଲିଠୁ ଭକ୍ତମାନେ ଆଡ଼ପ ଅଭଡ଼ା ପାଇପାରିବେ ଏବଂ ଯେଭଳି ଭାବେ କୁହାଯାଉଛି ଯେ ଆଉ କିଛି ସମୟ ଭିତରେ ହିଁ ଆଡ଼ପ ମଣ୍ଡପ ବିଜେ କରିବେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରାଯାଇ ଆଡ଼ପ ମଣ୍ଡପକୁ ନିଆଯିବ। ଜନ୍ମବେଦୀକୁ ଚତୁର୍ଦ୍ଧା ମୂର୍ତ୍ତି ଯିବେ ଏବଂ ସେଠି ନବଦିନାତ୍ମକ ଯେଉଁ ଯାତ୍ରାରେ ସେମାନେ ଆସିଛନ୍ତି, ସେ ଯାତ୍ରାକୁ ସେଇଠି ଆଡ଼ପ ମଣ୍ଡପରେ ବର୍ତ୍ତମାନ ଦର୍ଶନ ଦେବେ। ଏବଂ ଯେଉଁଭଳି ଭାବେ ଭକ୍ତମାନଙ୍କର ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥରେ ସେମାନେ ଦର୍ଶନ କରିବେ ଏବଂ ରଥରେ ବର୍ତ୍ତମାନ ତିନି ଠାକୁର ଦର୍ଶନ ଦେଉଛନ୍ତି, ଶ୍ରୀଜୀଉମାନେ ବର୍ତ୍ତମାନ ଦର୍ଶନ ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଲଗାଣ ବର୍ଷା ଗତକାଲି ରାତିରୁ ଜାରି ରହିଛି ଏବଂ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଲୋକମାନଙ୍କର ଉତ୍ସାହ କମି ନାହିଁ ଏବଂ ପୁରୀକୁ ଭକ୍ତଙ୍କର ସୁଅ ଛୁଟିଛି। କାଳିଆ ସାଆନ୍ତକୁ ଟିକେ ରଥରେ ଦେଖିବା ପାଇଁ, ଯେଭଳି କୁହାଯାଏ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ, ସେଥିପାଇଁ ବର୍ତ୍ତମାନ ରଥରେ ଦର୍ଶନ କରୁଛନ୍ତି ସମସ୍ତେ। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ବର୍ତ୍ତମାନ ଦୃଶ୍ୟ କଣ? ବର୍ଷା କମିଲାଣି, କେତେବେଳେ ଆଡ଼ପ ମଣ୍ଡପ ବିଜେ ଆରମ୍ଭ ହେବ?
ବର୍ଷା ଛାଡି ଯାଇଛି ମନୋଜ, କିନ୍ତୁ ଭକ୍ତମାନଙ୍କର ବହୁତ ଗହଳି। ତାରି ଭିତରେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ଏବେ ପହଣ୍ଡି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମହାପ୍ରଭୁଙ୍କର କେବଳ ପହଣ୍ଡିକୁ ଅପେକ୍ଷା ଏବଂ ଭକ୍ତମାନଙ୍କର ପାଖାପାଖି 3 ଲକ୍ଷରୁ 4 ଲକ୍ଷ ଭକ୍ତ ଶରଧାବାଲି ଗୁଣ୍ଡିଚା ମନ୍ଦିର ନିକଟରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପକୁ ଯୋଉ ପହଣ୍ଡି ବିଜେ ହେବେ ସେଥିପାଇଁ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ। ଏବଂ ତାରି ଭିତରେ ଦଇତାମାନେ ମଧ୍ୟ ତାଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ କରି ଏବେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପକୁ ପହଣ୍ଡି କରିବା ପାଇଁ ପ୍ରସ୍ତୁତି ହେଇସାରିଲାଣି। ଏବେ ଚାରମାଳ ବନ୍ଧା ଚାଲିଛି। ଚାରମାଳ ବନ୍ଧା ପରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହେବ ମନୋଜ।
ନିହାତି ରୂପେ ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଜାରି ରହିଛି, ପହଣ୍ଡି ପାଇଁ ପ୍ରସ୍ତୁତି କରାଯାଉଛି, ସେବାୟତମାନେ ପ୍ରସ୍ତୁତ ରହିଛନ୍ତି, ଚାରମାଳ ବର୍ତ୍ତମାନ ବନ୍ଧା ଯାଉଛି ଏବଂ ପହଣ୍ଡି କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବର୍ତ୍ତମାନ ଆଡ଼ପ ମଣ୍ଡପକୁ ଅଣାଯିବ। ଆଡ଼ପ ମଣ୍ଡପ ବିଜେ କରିବେ ତିନି ଠାକୁର ଶ୍ରୀଜୀଉ, ଚତୁର୍ଦ୍ଧା ମୂର୍ତ୍ତି, ଏମାନେ ଆଡ଼ପ ମଣ୍ଡପକୁ ଆସିବେ ଏବଂ ସେଥିପାଇଁ ଯେଉଁଭଳି ପ୍ରସ୍ତୁତି ଥିଲା ସେଭଳି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଛି। ବର୍ତ୍ତମାନ ଯେଭଳି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଚାରମାଳ ବନ୍ଧା ଚାଲିଛି ଏବଂ ଏ ଚଳିତ ବର୍ଷ ରଥଯାତ୍ରାରେ ଯଦି ଆମେ ଦେଖିବା ବା ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ବର୍ତ୍ତମାନ ଆଡ଼ପ ମଣ୍ଡପ ବିଜେ ପର୍ଯ୍ୟନ୍ତ ସବୁକିଛି ନୀତିକାନ୍ତି ଠିକଠାକ ଚାଲିଛି ଏବଂ ନୀତି ଯେଉଁ ନିର୍ଘଣ୍ଟ କରାଯାଇଥିଲା, ଏଇ ସମୟରେ ଠାକୁରଙ୍କର ଏଇ ନୀତି ସବୁ କରାଯିବ, କେତେବେଳେ ସକାଳ ଧୂପ ହେବ, କେତେବେଳେ ମଙ୍ଗଳ ଆଳତୀ କରାଯିବ, ଯେଉଁ ଯେଉଁ ନୀତିକାନ୍ତି ସବୁ ରହିଥିଲା, ଯେଭଳି ନୀତି ନିର୍ଘଣ୍ଟ କରାଯାଇଥିଲା, ସେ ସବୁ କିଛି ପୁରା କିଛି ସମୟ ପୂର୍ବରୁ ଚାଲିଛି। ଯେଭଳି ଭାବେ ରଥ ପହଣ୍ଡି ବିଜେ କରିବା ପାଇଁ ଯେଭଳି ଭାବେ ନୀତି ନିର୍ଘଣ୍ଟ କରାଯାଇଥିଲା, ତା ମଧ୍ୟ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଯାଇଥିଲା। ରଥ ଟଣା ତ ପ୍ରାୟ ପାଖାପାଖି ଘଣ୍ଟେ ପୂର୍ବରୁ ଆରମ୍ଭ ହୋଇଯାଇଥିଲା। ଏ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ରହିଛନ୍ତି, ବେଦ ବାଚସ୍ପତି। ପଣ୍ଡିତ ତ୍ରିପାଠୀ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଯେଉଁଭଳି ଭାବେ ବର୍ତ୍ତମାନ ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି, ମୁଁ ଟିକେ ଏଇ ଯାହା ଥାଏ ମାହାତ୍ମ୍ୟ ଥାଏ ଶ୍ରୀଜୀଉମାନଙ୍କର, କାଳିଆ ସାଆନ୍ତଙ୍କର, ସବୁ କିଛି ନା କିଛି ସବୁ ନୀତିରେ କିଛି ନା କିଛି ସ୍ୱତନ୍ତ୍ରତା ରହିଥାଏ। ଆଡ଼ପ ମଣ୍ଡପ ବିଜେ ଆଜି କରିବେ, ଏଇ ଆଡ଼ପ ମଣ୍ଡପ ବିଜେକୁ ନେଇ କିଛି ସ୍ୱତନ୍ତ୍ରତା ରହିଛି କି?
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସମଗ୍ର ବିଶ୍ୱବାସୀଙ୍କର ଠାକୁର।
ଆଜ୍ଞା।
ତାଙ୍କର ଧର୍ମକୁ, ଜଗନ୍ନାଥଙ୍କୁ ଯିଏ ବିଶ୍ୱାସ କଲା ଏବଂ ତାଙ୍କୁ ଯିଏ ଆପଣେଇ ନେଲା, ଜଗନ୍ନାଥ ଧର୍ମ ପ୍ରତି ଯାହାଙ୍କର ଅଙ୍ଗୀକାର ରହିଲା, ସନାତନ ଧର୍ମ ପ୍ରତି ଯିଏ ଅଙ୍ଗୀକାରବଦ୍ଧ ହେଲା, ସେ ମହାପ୍ରଭୁଙ୍କର। ସେ ନିର୍ଦ୍ଦିଷ୍ଟ କୌଣସି ଜାତିର ନୁହନ୍ତି କି କାହାର ନୁହନ୍ତି।
ଆଜ୍ଞା।
ତେଣୁ ଏହି ମହାପ୍ରଭୁ ଆସିଛନ୍ତି ପତିତ ପାବନ ଯାତ୍ରାକୁ କୁହାଯାଏ ବା ଆଡ଼ପ ମଣ୍ଡପ ଯାତ୍ରା। ଆମର ଶାସ୍ତ୍ରକାର ମାନେ, ପୂର୍ବସୂରୀ ମାନେ କହିଛନ୍ତି ୟା ଉପରେ ନୀଳାଦ୍ରୌ 10 ବର୍ଷନ୍ତୁ ଆଡ଼ପେ ମଣ୍ଡପେ ଦିନେ। 10 ବର୍ଷ କାଳ ନୀଳାଦ୍ରି ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ଫଳ ହୁଏ ନାହିଁ, ଆଡ଼ପ ମଣ୍ଡପରେ ଯଜ୍ଞ ବିଧିରେ ଗୋଟିଏ ଦିନ ଦର୍ଶନ କଲେ ସେତିକି ଫଳ ମିଳେ, ପୁଣ୍ୟବାନ ହୁଏ ମନୁଷ୍ୟ। ତେଣୁ ଆଡ଼ପ ମଣ୍ଡପ ଦର୍ଶନଟା ସର୍ବାଧିକ ହଉଛି ଦର୍ଶକ ମାନେ ଭକ୍ତମାନଙ୍କ ପାଇଁ ଅତି ଆକର୍ଷଣୀୟ ଏବଂ ଦର୍ଶନ ଉପଯୋଗୀ। ବିଶେଷତଃ ନବମୀର ସନ୍ଧ୍ୟା ଦର୍ଶନ ହଉଛି ସକଳ ପ୍ରକାର ଅମଙ୍ଗଳ ନିବାରଣ କରିବାର ଗୋଟିଏ ମାତ୍ର କାରଣ। ମହାପ୍ରଭୁ ନବମୀ ସନ୍ଧ୍ୟା ଦର୍ଶନରେ, ନବମୀରେ ସନ୍ଧ୍ୟା ଦର୍ଶନ ସମୟରେ ଅନନ୍ତ ଫଳ ପ୍ରାପ୍ତି ହୁଏ ଜୀବକୁ। ହଁ, ଅନେକ କୁହନ୍ତି ପାପୀ, ପାପୀ କେହି ନୁହନ୍ତି। ପାପୀ କେମିତି ହବ ଜଣେ ମଣିଷ? ପରମାତ୍ମାଙ୍କର ଅଂଶ ତ ହେଲା ଜୀବାତ୍ମା। ସିଏ ତ ସିନ୍ଧୁ, ଆମେ ତ ବିନ୍ଦୁ। ସିଏ ତ ଅଂଶୀ, ଆମେ ଅଂଶ। ଅଂଶୀ ଅଂଶ, ସିନ୍ଧୁ ବିନ୍ଦୁ, ଆତ୍ମା ପରମାତ୍ମା। ପାପ ନୁହଁ, କର୍ମ ଯାହାର ଖରାପ ହବ ସିଏ ନିନ୍ଦିତ ହବ। ପାପ ବୋଲି କିଛି ନାହିଁ। ପାପ ହଉଛି କର୍ମଟା ଲୋକର ଯେତେବେଳେ ଦୂଷିତ ହେଇଯାଏ, ସେତେବେଳେ ସେ ଲୋକ ମୁଖରେ ଗୋଟେ ଭାଷା ତାକୁ ଦିଆଯାଏ, ପାପ ହେଇଗଲା। ଜଗନ୍ନାଥ ଭଗବାନ କାହାର ପାପକୁ ନିଅନ୍ତିନି କି କାହାକୁ ପାପ ଦିଅନ୍ତିନି କି କାହାକୁ ଧର୍ମ ଦିଅନ୍ତିନି। ଜଗନ୍ନାଥ କହିଛନ୍ତି ନିଜେ ଶ୍ରୀମୁଖରେ ଯେ ଜୀବ ନିଜ କର୍ମର ବଳରେ ପୁଣ୍ୟବାନ ହୁଏ, ନିଜ କର୍ମ ବଳରେ ଦୂଷିତ ହୁଏ। ନିଜର କର୍ମ ସୁକର୍ମ ଏବଂ କୁକର୍ମ। ତେଣୁ ଯିଏ ସୁକର୍ମ କରିଥିବ ସେ ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହବ। ଯୋଉଟା ଲୋକଲୋଚନରେ ନିନ୍ଦିତ, ଯୋଉଟା ଶାସ୍ତ୍ରରେ ନିନ୍ଦିତ, ସେଟା ପରକାଳ ପାଇଁ ମଧ୍ୟ ନିନ୍ଦିତ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଆମର ସେ ହଉଛନ୍ତି ଓଡିଆର ଗଣଦେବତା, ଓଡିଆର ପ୍ରାଣର ଦେବତା, ଆମର ପରିଚୟର ଦେବତା ମହାପ୍ରଭୁ।
ପ୍ରତିଟି ଓଡ଼ିଆ ଜଗନ୍ନାଥଙ୍କୁ ନେଇକି ଗର୍ବ କରେ ଏବଂ ଯୋଉ ଜଗନ୍ନାଥ ପ୍ରେମୀ ମାନେ ରହିଛନ୍ତି ସାରା ବିଶ୍ୱରେ, ସମସ୍ତେ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି କେବେ ଶ୍ରୀଜୀଉମାନେ ଶ୍ରୀମନ୍ଦିରରୁ ବାହାରି ଆସିବେ, ବଡ଼ଦାଣ୍ଡରେ ସମସ୍ତଙ୍କୁ ଦର୍ଶନ ଦେବେ। ଯେଉଁମାନଙ୍କ ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ କଟକଣା ରହିଛି, ସେମାନେ ମଧ୍ୟ ଆଖି ପୂରେଇ କାଳିଆ ସାଆନ୍ତକୁ ଅତି ପାଖରୁ ଟିକେ ଦେଖିପାରିବେ। ସେଥିପାଇଁ କାଳିଆ ସାଆନ୍ତ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥାଏ, ତା ଭକ୍ତକୁ ଟିକେ ଆଉ ଟିକେ ପାଖରୁ ଦେଖିବ, ତାକୁ ଟିକେ କୋଳେଇ ନେବ। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ବର୍ଷା ଲାଗି ରହିଛି ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଯୋଉ ଭକ୍ତ ରହିଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ, ସେମାନଙ୍କ ଭିତରେ ମଧ୍ୟ ସେତିକି ଉତ୍ସାହ କମି ନାହିଁ। ଆଜି ମଧ୍ୟ ସେ ଧାରା ଜାରି ରହିଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆଜି ମଧ୍ୟ ପୁରୀକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି। କିନ୍ତୁ ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ଯେଉଁଭଳି ଭାବେ ବର୍ତ୍ତମାନ କୁହାଯାଉଛି, ଯେଭଳି ଭାବେ ଅନେକ ସମୟରେ ଅନେକ ବିବାଦ ଘେରକୁ ଆସିଛି ଶ୍ରୀମନ୍ଦିର, ଆମକୁ ସେଥିପାଇଁ ଚର୍ଚ୍ଚା କରିବାକୁ ପଡ଼ିଛି, ଅନେକ ଥର ଆମ ମୁଣ୍ଡ ତଳକୁ ହୋଇଛି ଯେଉଁ ଯେଉଁ ଅଘଟଣ ଗୁଡ଼ିକ ଘଟିଛି।
ବର୍ତ୍ତମାନ ଏ ସମୟରେ ଆପଣଙ୍କୁ କିଭଳି ଲାଗୁଛି? କାରଣ ସ୍ନାନ ପୂର୍ଣ୍ଣିମା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ନୀତିକାନ୍ତି ସୁରୁଖୁରୁରେ ଚାଲିଛି, ବିଫୋର ଟାଇମିଂ ଯଥେଷ୍ଟ ପୂର୍ବରୁ ଚାଲିଛି।
ନାଇଁ, ଯାହା ହଉ, ମୁଁ ଲକ୍ଷ୍ୟ କରିଛି ଯେ ଏତତ ପୂର୍ବରୁ କୌଣସି ଶାସନ ବା କୌଣସି କଥା ବା ତାଙ୍କ ପାଇଁ ବିଶେଷତଃ ସାବଧାନୀ ଆଣିପାରି ନଥିଲା। ସୁପ୍ରିମକୋର୍ଟର ଛାଟ ପରେ ମୁଁ ଦେଖିଲି ଯେ ନିଶ୍ଚିତ ଭାବରେ ସ୍ନାନ ପୂର୍ଣ୍ଣିମାଟି ଅତ୍ୟନ୍ତ ଶୃଙ୍ଖଳାର ସହ ହେଇଛି। ହଁ, ସେଇଥିରେ ସେବକ ମାନଙ୍କୁ ଅଶେଷ ଧନ୍ୟବାଦ ଦବା ଉଚିତ ସମସ୍ତ ଭକ୍ତମାନେ। ଆମେ ତ ସଦାବେଳେ ଅତି ସ୍ପଷ୍ଟ ଭାବରେ ଗୋଟିଏ କଥା କହୁ, ତମେ ତମ ପେଟକୁ କାହିଁକି ନାତ ମାରୁଛ? ତ ଜଗନ୍ନାଥ ମନ୍ଦିର ଏବଂ ସେବା ତୁମର ପୁରୁଷ ପୁରୁଷ ଧରିକିରି ହଉଛି ସେ ଗୋଟିଏ ମାତ୍ର ସେବା, ଯୋଉଥିରେ କି ଜୀବନ ଧାରଣ କରିବାର ଗୋଟେ ସର୍ବୋତ୍କୃଷ୍ଟ ଉପାୟ, ଆଉ ଦ୍ୱିତୀୟ ଉପାୟ କିଛି ନାହିଁ। ଆମେ ଯଦି ସେଇଟା ନିଜ ପେଟକୁ ନାତ ପକେଇବା ହବ କଣ? କାହିଁକି ଅଘଟଣ ଘଟିବ କହୁନାହାନ୍ତି? ସେଟା ଗୋଟେ ସ୍ପିରିଚୁଆଲ ଟେମ୍ପଲ, ସେଠିକି ଲୋକ ଯାଉଛି ଟିକେ ଆନନ୍ଦ ପାଇବା ପାଇଁ, ଟିକେ ଦର୍ଶନ କରିବା ପାଇଁ, ଟିକେ ଖୁସି ହବା ପାଇଁ। କିଛି ସମୟ ନିଶ୍ଚଳରେ ବସି ବସି କାହିଁକି ଅଘଟଣ ଘଟିବ? ଲୋକ ଯେତେ ଦିନ ପର୍ଯ୍ୟନ୍ତ ନିଜ ନେଚରରେ ପରିବର୍ତ୍ତନ ଆଣିନି, ସ୍ୱଭାବରେ ପରିବର୍ତ୍ତନ ଆଣିନି, ସେଦିନ ପର୍ଯ୍ୟନ୍ତ କେହି କିଛି କରିପାରିବେନି। ମାତ୍ର ଯାହା ହଉ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେଉଁ ଅର୍ଡର ଦେଲେ, ତାପରେ ସମସ୍ତଙ୍କର ମନରେ ଗୋଟେ ଧାରଣା ଆସିଗଲା ଯେ ନିଶ୍ଚିତ କିଛି ହବ। ଏବଂ ସିଏ ଜିଲ୍ଲା ଜଜଙ୍କୁ ଦେଲେ, ଅନ୍ୟ କାହାକୁ ଦେଇନାହାନ୍ତି ମନିଟରିଂ କରିବା ପାଇଁ। ଜିଲ୍ଲା ଜଜ ଯୋଉ 12ଟା ଲେଖିକିରି ଦେଲେ, 12ଟା ନିୟମ ଯେ ଏଇ ଅନୁସାରେ କରାଯାଉ, ସେଇଟା ବି ଆହୁରି କଠୋର ହେଇଛି। ସେ ଦେଖିଲେ ଯେ ଇଏ ଦୌଡ଼ି ଦୌଡ଼ିକିରି କୋଉ ବନ୍ଦେ ଯାଆନ୍ତେ, କୋର୍ଟ ବନ୍ଦେ ଯାଆନ୍ତେ। କୋର୍ଟ ଯେହେତୁ ରୋକ ଲଗେଇଦେଲା, ଅତ୍ୟନ୍ତ ଅସନ୍ତୋଷ ବ୍ୟକ୍ତ କଲେ କୋର୍ଟ, ସୁପ୍ରିମକୋର୍ଟ ବହୁତ ଅସନ୍ତୋଷ ବ୍ୟକ୍ତ।
ହଁ, ଓକେ। ପଣ୍ଡିତ ତ୍ରିପାଠୀ, ଆପଣଙ୍କୁ ଲାଗୁଛି ଯେ ଯାହା ବର୍ତ୍ତମାନ ଠିକଠାକ ଚାଲିଛି ଏ ଧାରା ଆଗକୁ ବି ବଜାୟ ରହିବ, ଆଉ ଠାକୁରଙ୍କ ନୀତିରେ କୌଣସି ବିଳମ୍ବ ହେବ ନାହିଁ, ଆଉ ସେଭଳି କୌଣସି ଅଘଟଣ ଘଟିବ ନାହିଁ?
ଦେଖୁନାହାନ୍ତି, ସ୍ନାନ ପୂର୍ଣ୍ଣିମା ଅତ୍ୟନ୍ତ ଶୃଙ୍ଖଳାର ସହ ସମାପନ ହେଲା। ଶ୍ରୀଗୁଣ୍ଡିଚା ମଧ୍ୟ ନୀତି ଯେଉଁ ସମୟରେ ନିର୍ଘଣ୍ଟ ହେଇଥିଲା, ତାର ବିଫୋର ବହୁ ପୂର୍ବରୁ 1 ଘଣ୍ଟା ପୂର୍ବରୁ ସମସ୍ତ କାର୍ଯ୍ୟ ସମାପନ ହେଇଗଲା।
ହଁ,
ଏଥିରୁ ସମସ୍ତ ଭକ୍ତ ସମାଜ ବୁଝିଲେ ଯେ ମନମାନି କାମ ହଉଥିଲା ଏତଦ୍ ପୂର୍ବରୁ, ଯେ ସେଇ ଲୋକ ସେଇ ସେବକ ସେମାନେ ତ ପହଣ୍ଡି କଲେ, ସେମାନେ ତ ସ୍ନାନ କରେଇଲେ, ତେଣୁ ଶୃଙ୍ଖଳା କେମିତି ହେଲା?
ଓକେ, ବିଲକୁଲ ବିଲକୁଲ, ନିହାତି ରୂପେ ମୁଁ ଅନୁରୋଧ କରିବି ଆପଣ ମୋ ସହିତ ରହିବେ, ଗୋଟେ ଛୋଟ ବ୍ରେକ୍ ନେଉଛି, ଖୁବ୍ ଶୀଘ୍ର ଫେରିବି।
ତେଣୁ
ଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ଆଉ ମାତ୍ର କିଛି ସମୟ ଭିତରେ ଆଡ଼ପ ମଣ୍ଡପ ବିଜେ ଆରମ୍ଭ ହୋଇଯିବ ଏବଂ ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ଆଡ଼ପ ମଣ୍ଡପରେ ହିଁ ଯେଉଁ ଜନ୍ମବେଦୀ ରହିଛି ସେଠି ସମସ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ଏବଂ କିଛି ସମୟ ଭିତରେ ଯେଭଳି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି କହୁଥିଲେ, ସେବାୟତମାନେ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ବର୍ତ୍ତମାନ ଚାରମାଳ ବନ୍ଧା ଯାଉଥିଲା, କିଛି ସମୟ ଭିତରେ ପହଣ୍ଡି ଆରମ୍ଭ ହୋଇଯିବ। ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆସନ୍ତୁ ସିଧାସଳଖ ପୁରୀ ଯିବା, ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି ଆମ ସହିତ। ଚିତ୍ତରଞ୍ଜନ, ବର୍ତ୍ତମାନ କଣ ପ୍ରସ୍ତୁତି ଚାଲିଛି ନା ଦୃଶ୍ୟ କଣ ରହିଛି ବର୍ତ୍ତମାନ? ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିକ ରୂପେ ପହଞ୍ଚି ପାରୁନାହିଁ ଆମର ଅଡିଓ ଚିତ୍ତରଞ୍ଜନଙ୍କ ପାଖରେ। ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ରହିଛନ୍ତି। ପଣ୍ଡିତ ତ୍ରିପାଠୀ ଶର୍ମା, ଯେଉଁଭଳି ଭାବେ ପ୍ରସ୍ତୁତି ବର୍ତ୍ତମାନ ସରି ସାରିଛି, ମୁଁ ଆଉ ଟିକେ ମାହାତ୍ମ୍ୟ ବିଷୟରେ ଜାଣିବାକୁ ଚାହିଁବି ଏବଂ ଯେଉଁ ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଆମକୁ ସିଧାସଳଖ ଦେଖୁଥିବେ, ଆଡ଼ପ ମଣ୍ଡପ ବିଜେ ସମ୍ପର୍କରେ ସେମାନେ ସୂଚନା ପାଉଥିବେ ଆମ ଦ୍ୱାରା, ଯୋଉ ଜନ୍ମବେଦୀକୁ ଚତୁର୍ଦ୍ଧା ମୂର୍ତ୍ତି ଆସନ୍ତି, ଏହା ପଛରେ କଣ ପ୍ରକୃତର ରହସ୍ୟ?
ଦେଖନ୍ତୁ, ଇନ୍ଦ୍ରଦ୍ୟୁମ୍ନ ମହାରାଜା 1000 ବର୍ଷ ଏଠାରେ ଯଜ୍ଞ କରିଥିଲେ।
ହୁଁ
ସେ ଯଜ୍ଞରୁ ଏକ ପବିତ୍ର ବୃକ୍ଷ ଉତ୍ପତ୍ତି ହେଲେ, ଯାହାକି ଦାରୁ ରୂପରେ ବର୍ତ୍ତମାନ ଦାରବୀୟ ବିଗ୍ରହ ରୂପରେ ପୂଜିତ ହେଉଛନ୍ତି ରତ୍ନ ସିଂହାସନ ଉପରେ।
ହୁଁ ହୁଁ
ତେଣୁ ଯେହେତୁ ଏତେ ସହସ୍ର ବର୍ଷ, 1000 ବର୍ଷ ଯଜ୍ଞ ହେଇଥିଲା ଏବଂ ସେଇଥିପାଇଁ କି ସେ ସ୍ଥାନଟାକୁ ଗୋପନଗରୀ ବୋଲି କୁହାଯାଏ, ଗୋପପୁରୀ ବୋଲି।
ହୁଁ ହୁଁ
ଯୋଉଠି ପ୍ରଭୁ ଜନ୍ମ ହେବେ ସେଟା ଗୋପପୁରୀ ହବ।
ହୁଁ
କାହିଁକିନା ଜଗନ୍ନାଥଙ୍କୁ କୃଷ୍ଣ ରୂପରେ ଗ୍ରହଣ କରାଯାଇଛି ସମଗ୍ର ସନାତନୀ ଏବଂ ସମଗ୍ର ଜଗନ୍ନାଥ ଧର୍ମୀ ଜଗନ୍ନାଥ ମହାପ୍ରଭୁଙ୍କୁ କୃଷ୍ଣ ରୂପରେ ଗ୍ରହଣ କରିଛନ୍ତି।
ଆଜ୍ଞା।
ସେ ହେଉଛନ୍ତି ସ୍ୱୟଂ କୃଷ୍ଣ ଏବଂ ତାଙ୍କର ଯେତେ ଜଣାଣ, ଯେତେ କବିତା ଆସିଲେ ନିଜେ କେରଳର କାଲାଡିରୁ ଆଦିଶଙ୍କରାଚାର୍ଯ୍ୟ ପରମ ସାଧକୋତ୍ତମ, ସେ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ମରପତି ଗଣ ଈଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତାପରେ ମଝିରେ ଗୋଟେ ପଦ ଲେଖିଛନ୍ତି, ରସାନନ୍ଦୋ ରାଧା ସରସବ ପୁରା ଲିଙ୍ଗନ ସୁଖ। ତେଣୁ ଏଥିରୁ ଅତି ସ୍ପଷ୍ଟ ହେଇଗଲା ଆମ ସନାତନ ଧର୍ମର ଯିଏ ପ୍ରଥମ ଗୁରୁ ହେଲେ ଜଗତ ଗୁରୁ ଆଦିଶଙ୍କରାଚାର୍ଯ୍ୟ, କେରଳର କାଲାଡିରେ ଯିଏ ଜନ୍ମ ଗ୍ରହଣ କରିଥିଲେ ଆଚାର୍ଯ୍ୟ ମହୋଦୟ ଆମ ସନାତନ ଧର୍ମର ମୂଳ ଗୁରୁ। ସେ ସେଇଥିରେ ଲେଖିଛନ୍ତି ଯେ ଭଗବାନ ହଉଛନ୍ତି ନିଜେ କୃଷ୍ଣ ଜଗନ୍ନାଥ ରୂପରେ ବିରାଜମାନ କରିଛନ୍ତି ଏଇଠି। ତେବେ ଯୋଉ ଜନ୍ମ ବେଦୀ, ମୂଳ ବେଦୀ ହେଲା ଯଜ୍ଞ ବେଦୀ। ଏଇ ମୂଳ ବେଦୀରେ ତାକୁ କହନ୍ତି ଆଡ଼ପ ମଣ୍ଡପ ଯାତ୍ରା, ୟାକୁ କୁହନ୍ତି ଜନ୍ମ ବେଦୀ ଯାତ୍ରା। ଅର୍ଥାତ୍ ଏଇଠି ମହାପ୍ରଭୁଙ୍କର ଜନ୍ମ ହୋଇଥିଲା, ପ୍ରଥମ ଆବିର୍ଭାବ ସ୍ଥଳଟା। ତେଣୁକରି ଏହା ପୂର୍ବରୁ ମୁଁ ଗୋଟେ ବାକ୍ୟ କହୁଥିଲି, 10 ବର୍ଷ କାଳ ରତ୍ନ ସିଂହାସନ ଉପରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ହୁଏ ନାହିଁ, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ସେହି ପୁଣ୍ୟ ମିଳେ। ତେଣୁ ଅତ୍ୟନ୍ତ ଶୃଙ୍ଖଳାର ସହ ଲୋକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ, ଇଏ ହଉଛି ଜଗନ୍ନାଥ ସଂସ୍କୃତିର ଏକ ଅପୂର୍ବ ଆକର୍ଷଣ ଏବଂ ଚମତ୍କାରିତା। ଦେଖନ୍ତୁ, ଜଣେ ଲୋକ ତା ପୁଅର ବାହାଘର କରୁଛି ବା କୌଣସି ଗୋଟେ ଉତ୍ସବ କରୁଛି, ଗୋଟେ ନିମନ୍ତ୍ରଣ ପତ୍ର ଦେଖି ନିମନ୍ତ୍ରଣ କରୁଛି ଅନ୍ୟମାନଙ୍କୁ, କିନ୍ତୁ ଜଗନ୍ନାଥଙ୍କ ରଥଯାତ୍ରା ହଉଛି ବୋଲିକିରି ଟେମ୍ପୁଲ ତରଫରୁ ଗୋଟେ ଲେଟର କାହା ପାଖକୁ ଲେଖା ହଉନି, ଆସନ୍ତୁ ରଥଯାତ୍ରା ଦେଖିବେ। ସାରା ବିଶ୍ୱର ଜନତା ଆକର୍ଷିତ ହେଇକିରି ଆସୁଛନ୍ତି। ଇଏ ହଉଛି ଏଇ ପୀଠର ଏକ ଅପୂର୍ବ ମାହାତ୍ମ୍ୟ ଏବଂ ଚମତ୍କାରିତା।
ନିହାତି
8-10 ଲକ୍ଷ ଲୋକ ବଡଦାଣ୍ଡ ଭରି ହେଇଯାଉଛନ୍ତି। ଏଇଥିରୁ ଜଣା ପଡୁଛି ମହାପ୍ରଭୁଙ୍କର କେତେ ରହିଛି ମାନେ ମହିମା, ଯୋଉ ମହିମାର ଇଏ ହଉଛି ଗୋଟିଏ ମାତ୍ର କେବଳ ଅଂଶ ମାତ୍ର।
ନିହାତି ରୂପେ ଇଏ ଗୋଟେ ଛୋଟ ଅଂଶ। ଯେଉଁଭଳି ଭାବେ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ କହୁଥିଲେ ଯେ ଇଏ ଗୋଟିଏ ମାତ୍ର ଛୋଟ ଅଂଶ, ଯେହେତୁ ଏତେ ବଡ଼ ଗୋଟେ ଯାତ୍ରା ହେଉଛି, କିନ୍ତୁ କୌଣସି କାହାକୁ ନିମନ୍ତ୍ରଣ କରିବାର ନାହିଁ, ଆପେ ଆପେ ସମସ୍ତେ ସେଇଦିନ ଏକଜୁଟ ହେଇଯାଉଛନ୍ତି। ପାଖାପାଖି 7-8 ଲକ୍ଷ ଭକ୍ତ ଆସି ପହଞ୍ଚି ଯାଉଛନ୍ତି ବଡ଼ ଦାଣ୍ଡରେ। ଏତେ ବଡ଼ ଦାଣ୍ଡ, ଯାହାକୁ ବଡ଼ ଦାଣ୍ଡ ବୋଲି କୁହାଯାଏ, ସବୁଠୁ ଲମ୍ବା ରାସ୍ତା, ସବୁଠୁ ଚଉଡ଼ା ଦାଣ୍ଡ କୁହାଯାଏ, ସେଠି ମଧ୍ୟ ସମସ୍ତେ ଏତେ ମାତ୍ରା ଆସି ପହଞ୍ଚି ଯାଆନ୍ତି। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରିବାକୁ ପଡ଼ିଥାଏ। ଇଏ ଗୋଟିଏ ଯେଉଁଭଳି ଭାବେ କହୁଥିଲେ ପଣ୍ଡିତ ତ୍ରିପାଠୀ ଶର୍ମା ଯେ ଇଏ ଗୋଟିଏ ଅଂଶ ଯୋଉ ରହିଛି, ଲୀଳାଖେଳା ରହିଛି, ଯେଭଳି ଭାବେ କଥା କୁହାଯାଏ ବାରମ୍ବାର, ସେ କଥାକୁ ନେଇକି ଯଦି ଆମେ ଦେଖିବା ଯେ କାଳିଆ ସାଆନ୍ତ କାହିଁକି ଆସିଥାଏ, ଏ ବର୍ଷରେ ଥରେ ବଡ଼ଦାଣ୍ଡକୁ ଆସିଥାଏ ଏବଂ ଭାଇ ଭଉଣୀଙ୍କ ସହିତ ରଥଯାତ୍ରା କରିଥାଏ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କଣ ଦୃଶ୍ୟ?
ସମସ୍ତ ବ୍ୟବସ୍ଥାର ମୁଖ୍ୟ ପୁରୋଧା ଯେଉଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ପୋଲିସ ପ୍ରଶାସନର, ଯାହାକି ବ୍ୟାପକ ପ୍ରସ୍ତୁତି ଏବଂ ମନ୍ଦିର ଦାୟିତ୍ୱରେ ନିଜେ ସୌମେନ୍ଦ୍ର ପ୍ରିୟଦର୍ଶୀ ତାଙ୍କର ଯୋଉ ପାରଦର୍ଶିତା ଦେଖେଇଛନ୍ତି, ନିଶ୍ଚିତ ଭାବରେ ତାହାକୁ ସ୍ୱାଗତ କରାଯାଇଛି ସାଧାରଣରେ। କାହିଁକି ନା ଯାହା ନୀତିକାନ୍ତି ଥିଲା ଶ୍ରୀମନ୍ଦିରରେ ଘୋଷଯାତ୍ରା ଦିନ, ଶ୍ରୀଗୁଣ୍ଡିଚା ଦିନ, ସେଦିନ ସବୁ ବିଫୋର ଟାଇମରୁ କରାଯାଇ ରଥ ଟଣା 1 ଘଣ୍ଟା 40 ମିନିଟ ପୂର୍ବରୁ କରାଯାଇଥିଲା। ଆଜି ଠିକ ସେଇଭଳି ଭାବରେ ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ ହେବା ସମୟ ଆସିଛି ପହଣ୍ଡିରେ, ତାର ଯଥେଷ୍ଟ ସମୟ ପୂର୍ବରୁ ସମସ୍ତ ନୀତିକାନ୍ତି ତ୍ୱରାନ୍ୱିତ କରାଯାଇ ଏବେ ବର୍ତ୍ତମାନ ସିଧାସଳଖ ମହାପ୍ରଭୁଙ୍କର ଚାରମାଳ ବନ୍ଧା ଚାଲିଛି। ଏହାପରେ ଟାହିଆ, ତାପରେ କପଡ଼ା ଉପରେ ମହାପ୍ରଭୁଙ୍କୁ ଗୋଟି ପହଣ୍ଡିରେ ବିଜେ କରାଯିବ। ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବରେ ଆପଣ ତୁଲେଇଛନ୍ତି, ତାହା ମହାପ୍ରଭୁଙ୍କର।
ପ୍ରଥମ କଥା ହେଲା, ଏ ବ୍ୟବସ୍ଥା ଆମେ ଆମର
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଯେଭଳି ଭାବେ କହୁଥିଲେ ଯେ ବର୍ତ୍ତମାନ ସବୁକିଛି ପୂର୍ବ ନିର୍ଦ୍ଧାରିତ ସମୟଠାରୁ ଆହୁରି ଶୀଘ୍ର ଚାଲିଛି, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯେହେତୁ ପୁରୀରେ ମଧ୍ୟ ଲଗାଣ ବର୍ଷା ଲାଗି ରହିଛି, ଜାରି ରହିଛି। ତଥାପି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି, କିନ୍ତୁ ଏ ବର୍ଷାରେ ସିଗ୍ନାଲ ବୋଧହୁଏ କିଛିଟା ଅସୁବିଧା ସୃଷ୍ଟି କରୁଛି। ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ରହିଛନ୍ତି। ପଣ୍ଡିତ ତ୍ରିପାଠୀ ଶର୍ମା, ସମସ୍ତଙ୍କ ପାଖରେ ବର୍ତ୍ତମାନ ଇଏ ଗୋଟିଏ ଚର୍ଚ୍ଚା ରହିଛି ଯେ ଯେଉଁଭଳି ଭାବେ ନୀତି ନିର୍ଘଣ୍ଟ କରାଯାଇଥିଲା ତାର ଯଥେଷ୍ଟ ପୂର୍ବରୁ ସବୁକିଛି ଜାରି ରହିଛି, ସବୁକିଛି ଚାଲିଛି। ଏଇ ନିର୍ଦ୍ଦିଷ୍ଟ ପୂର୍ବରୁ ଯେଭଳି ଭାବେ ସବୁ ନୀତିକାନ୍ତି ହେଉଛି, ବର୍ତ୍ତମାନ ଇଏ ପ୍ରଶ୍ନ ରହିଛି ଯେଉଁଭଳି ଭାବେ ସେବାୟତମାନେ ବର୍ତ୍ତମାନ ଶୃଙ୍ଖଳିତ କାର୍ଯ୍ୟ କରୁଛନ୍ତି, ସେଇ ଶୃଙ୍ଖଳିତ କାର୍ଯ୍ୟ, ଏ ଶୃଙ୍ଖଳାର ସହିତ କାମ ଆଗକୁ ଜାରି ରହିବ ତ?
ଦେଖନ୍ତୁ, ସମଗ୍ର ବିଶ୍ୱରେ ପ୍ରତ୍ୟେକ ବିକଶିତ ରାଷ୍ଟ୍ର ଭିତରେ ଗୋଟିଏ ନ୍ୟାୟପାଳିକା ଅଛି। ଆପଣ ଇଂଲଣ୍ଡ କୁହନ୍ତୁ, ଆମେରିକା କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ଇଟାଲୀ କୁହନ୍ତୁ, ଜର୍ମାନ କୁହନ୍ତୁ, ସବୁ ଦେଶରେ ଗୋଟିଏ ନ୍ୟାୟପାଳିକା ଅଛି। ପ୍ରତ୍ୟେକ ଦେଶ ଗୋଟେ ଆଇନ ଭିତରେ ବନ୍ଧା। ଭାରତର ସେମିତି ସର୍ବୋଚ୍ଚ ନ୍ୟାୟପାଳିକା ଯିଏ ସର୍ବୋଚ୍ଚ ସୁପ୍ରିମକୋର୍ଟ, ସିଏ ଯୋଉ ଆଦେଶ କରିଛନ୍ତି, ଗୋଟେ 130 କୋଟି ଲୋକର ଶୃଙ୍ଖଳା ଆସିବ କେମିତି? ନିଶ୍ଚିତ ଭାବରେ ଏମାନଙ୍କ ଭିତରେ କିଛି ବିଶୃଙ୍ଖଳା ଦେଖାଯିବ ବ୍ୟବସ୍ଥାରେ। ତେଣୁ ଗୋଟେ ବ୍ୟବସ୍ଥାରେ ଯୋଉଠି ବିଶୃଙ୍ଖଳା ଦେଖାଦିଏ, ସେଇ ବ୍ୟବସ୍ଥାର ଶୃଙ୍ଖଳା କିଏ ଆଣନ୍ତି? ଯଦି ପ୍ରଶାସନ ନ ଆଣିପାରିବ, କୋର୍ଟ ନେବେ। ଏଇଟା ତ ଲାଷ୍ଟ କଥା। ଗଣତାନ୍ତ୍ରିକ ଉପାୟରେ ତ ଏହା ହେଲା ସର୍ବସିଦ୍ଧାନ୍ତ। କୋଉଠି କୋର୍ଟ ହସ୍ତକ୍ଷେପ କରନ୍ତି କେତେବେଳେ? ଯେତେବେଳେ କୌଣସି ବିଧି ବ୍ୟବସ୍ଥାରେ ପ୍ରଶାସନ ଯେତେବେଳେ ନେଇପାରେ ନାହିଁ, ନେଲେ ମଧ୍ୟ କେହି ତାକୁ ମାନନ୍ତି ନାହିଁ, କରନ୍ତି ନାହିଁ, ସେତେବେଳେ କୋର୍ଟ ବାଧ୍ୟ ହେଇକି ହସ୍ତକ୍ଷେପ କରନ୍ତି। ଆଉ କୋର୍ଟଟା ହଉଛି ଗୋଟେ ଲାଟେଷ୍ଟ ଡିସିସନ, ତାପରେ ଆଉ କୌଣସି ଡିସିସନ ନଥାଏ ଗଣତନ୍ତ୍ରରେ। ନ୍ୟାୟପାଳିକା ହଉଛନ୍ତି ସର୍ବଶ୍ରେଷ୍ଠ ଆଇନ ତିଆରି କରିକି ତାକୁ ଲାଗି କରିବା ଲୋକ। ବିଧାନସଭା ଆଇନ ତିଆରି କରୁଛି ସତ, କିନ୍ତୁ ନ୍ୟାୟପାଳିକା ତାକୁ ତର୍ଜମା କରୁଛି ତ। ତେଣୁ ସିଏ ଯେହେତୁ ଅର୍ଡର କରିଛନ୍ତି ସୁପ୍ରିମକୋର୍ଟ, ୟାକୁ ନ ମାନିଲେ ଯିଏ ପ୍ରଶାସକ ଅଛନ୍ତି ସେଇ କ୍ଷେତ୍ରରେ ସେମାନଙ୍କର କର୍ମ, ତାଙ୍କର ଚାକିରି ଉପରେ ଆଞ୍ଚ ଆସିବ। ସୁପ୍ରିମକୋର୍ଟ ନିଜେ ଲଗାମ ଲଗେଇଦେବେ। ତେଣୁ ପ୍ରଶାସନ ଯେଉଁଭଳି କଡା ପଦକ୍ଷେପ ନବା କଥା ତାହା ନେଇଛନ୍ତି। ତେଣୁ ଅତ୍ୟନ୍ତ ଶୃଙ୍ଖଳାରେ ହେଇଛି ବର୍ଷ ମାନେ ଗୁଣ୍ଡିଚା ଯାତ।
ନିହାତି ରୂପେ
ସମସ୍ତଙ୍କ ମନରେ ଗୋଟେ ଆଶାର ସଂଚାର ହେଇଛି।
ନିହାତି ରୂପେ ଆମେ ମଧ୍ୟ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ଆମେ ମଧ୍ୟ ଆଶା କରିବା ଯେ ଆଗକୁ ମଧ୍ୟ ଏଇଭଳି ଭାବେ ସବୁକିଛି ଠିକଠାକ ଚାଲୁ, ସବୁକିଛି ଶୃଙ୍ଖଳିତ ଭାବରେ ଚାଲୁ। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଯେଭଳି ସୂଚନା ଦେଉଥିଲେ, ଆଜି ମଧ୍ୟ ଆଡ଼ପ ମଣ୍ଡପ ବିଜେ ଯୋଉ ରହିଛି ଠାକୁରଙ୍କର, ସେ ଯୋଉ ପ୍ରସ୍ତୁତି ଚାଲିଛି, ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଶୃଙ୍ଖଳିତ ଭାବେ ଚାଲିଛି, ଠିକଠାକ ଚାଲିଛି। ଯଥେଷ୍ଟ ପୂର୍ବରୁ ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି, ନିଜର ଜନ୍ମ ବେଦୀକୁ ଜନ୍ମ ବେଦୀରେ ଯାଇକି ପହଞ୍ଚିବେ। ଏଇ ଯୋଉ ନବଦିନାତ୍ମକ ରହିଛି ବା ଲୀଳାଖେଳା ରହିଛି ଠାକୁରଙ୍କର, ତିନି ଠାକୁର ବର୍ତ୍ତମାନ ସୁଦର୍ଶନଙ୍କ ସହିତ ମିଶି ରଥରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଲଗାଣ ବର୍ଷା ସତ୍ତ୍ୱେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି ପୁରୀରେ। ଆଉ ମାତ୍ର କିଛି ସମୟ ଭିତରେ ପହଣ୍ଡି ଆରମ୍ଭ ହୋଇଯିବ ଏବଂ ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ମଣ୍ଡପକୁ ବିଜେ କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହୋଇଛି ଆଜିର ମୁଦ୍ଦା, ଆଜିର ଏ ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।